ଆସ ଆସ, ତମେ ବସ ଆରାମସେ।
No, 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 doctor here, no ଡର, ନୋ ଡର।
ଡାକ୍ତର କିଏ ଡାକିଛି?
ଇଏ ଜଣେ କିଏ ପଡ଼ି ଯାଇଛି। ହଁ, ସେଇ ସେଇଠି।
ନା ନା, କଥା କ'ଣ କି, ଇଏ ମୋର ଜଣେ ସାଙ୍ଗ, ମୋ ସହିତ ଦେଖା କରିବାକୁ ଆସିଛନ୍ତି। ହଁ, ମୁଁ ତମକୁ କହିଥିଲି ନା, ଭାଉଜ ପଡ଼ିସାରିଲା ପରେ ଫୋନ୍ କଲା ପରେ ଆସିବ ବୋଲି। ଆଗରୁ କାଇଁ ଆସିଲ? ହଁ।
ମୁଁ ପ୍ରଥମ ଡାକ୍ତର, ତାପରେ ତମ ସାଙ୍ଗ। ପେସେଣ୍ଟଟା କିଏ? ଓଲୋ ଓଲୋ, ଆରେ ଏଠି ଗୋଟେ କଦଳୀ ଚୋପା ପଡ଼ିବା କଥା, ଏଠି କିଏ କଦଳୀ ଚୋପା ପକଉଛି ବୁଝିପାରୁନି।
ଏ ବରୁଣ, ଏ ଡାକ୍ତର ଭଏସଟା ଗୋଟେ ଚିହ୍ନା ଚିହ୍ନା ଲାଗୁନି?
ଚାଲ ଯିବ, ଚାଲ।
ଏ ରୁହ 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 ରୁହ, ଏ ପେସେଣ୍ଟଟା ମୋର ପରା, ରୁହ। ପେସେଣ୍ଟଟା ଏଠି, ଏଇଠି ପେସେଣ୍ଟ।
ପେସେଣ୍ଟ ସିଏ ନୁହେଁ, ପେସେଣ୍ଟ ଏବେ ତମେ। ଚାଲ।
ତୋ ସାଙ୍ଗ ବୋଲି କହୁଥିଲୁ ପରା, ଆଉ ଯିବା ପାଇଁ କହୁଛୁ? ତମ ନାଁ କ'ଣ?
ମଲ୍ଲିକ।
ଡକ୍ଟର ମଲ୍ଲିକ, ଡକ୍ଟର ମଲ୍ଲିକ। ଚାଲ ଯିବା, ଚାଲ ଚାଲ।
ସିଏ କିଏ?
ସେନ୍ସ ଅଫ ହ୍ୟୁମର ଯିଏ ଦେଖନ୍ତି, ଇଏ ଦେଖନ୍ତି।
ତୋ ସାଙ୍ଗଟା ମତେ ବହୁତ ଇମ୍ପ୍ରେସ କଲା।
ଇଏ ମୁଁ ନୀତିଦିନ ସକାଳୁ ପ୍ରେସ୍ କରୁଛି।
ଚାଲ ଚାଲ।
ଆରେ ଏମିତି କେମିତି ଚାଲିଯିବ? ଏ ଟୁନି, ଖାଇବା ବାଢ଼ିଲୁ।
ଚାଲ, ଆଉ ନାଇଁ ନାଇଁ ନାଇଁ, ଚାଲ ଚାଲ ଚାଲ। ମନା କରିଦିଅ, କେହି ବି ଖରାପ ଭାବିବେନି। ସତ ଯାଅ।
ଟୁନି ଖରାପ ଭାବିବ।
ଆଚ୍ଛା, ତା ନାଁ ଟୁନି ବୋଲି ଆପଣ କେମିତି ଜାଣିଲେ?
କଥା କ'ଣ କି, ଜେଜେମା ଏବେ କହିଲେ ପରା, ଟୁନି ଯାଇକି ଟିକେ ଖାଇବାକୁ ବାଢ଼ିଦେ, ସେଇଟା ଶୁଣି ଦେଇଛନ୍ତି। ଆଉ କ'ଣ, ଏମିତିରେ ବି ତାଙ୍କର ଗୋଟେ ଭଉଣୀ ଅଛି, ତାଙ୍କ ନାଁ ବି ଟୁନି।
ଭଉଣୀ କରିଦେଲ, ଧର୍ମ ସହିବନି।
ଚାନ୍ସ ମିଳିଛି, ଭଉଣୀ ବୋଲି ଭାବିକି ଯାଇକି ହକ୍ କରିଦେ, ଯା ଫ୍ରିରେ। ହଁ, ଫ୍ରିରେ ଯା ଯା। ଥାଉ ଥାଉ ଥାଉ, ଏତେ ଆଉ ଇମୋସନାଲ ହୁଅନି, ଥାଉ। ଚାଲ ଚାଲ।
ଆରେ ନା ନା ନା, ସେମିତି କ'ଣ ବସୁଛୁ? ଆରାମସେ ବସିବୁ। ତୁ ମା ହେବାକୁ ଯାଉଛୁ ପରା, ହୁସିଆର ରହିବୁ।
ଜଲ୍ଦି ଖାଇବ। କହିଲେ ସିନା ମୁଁ ଯାଇକି ତିଆରି କରିବି।
ତୁ ନିଜକୁ ବେଶ ଚାଲାକ ବୋଲି ଭାବୁଛୁ ନୁହେଁ? ଆଉ ମୁଁ ଛୋଟ ଛୁଆ, ତଳୁ ଏଯାଏ ଆସିଲା ବେଳୁ ମୁଁ ସବୁ କିଛି ଭୁଲିଯିବି।
ତମେ ଛୋଟ ଛୁଆଟେ ନୁହେଁ କି?
ମୋ ମିଲି କାଳେ ମିଛ କହିବାକୁ ଘୃଣା କରେ। ନିଜ ସ୍ୱାର୍ଥ ପାଇଁ ସେ କେବେ ମିଛ କହିପାରେ ନା। କିନ୍ତୁ ତୁ ଏବେ ଯାହା ସବୁ କରୁଛୁ, ସେସବୁ ଭାବିଲା ବେଳକୁ ମୋ ଲଜିକ୍, ମୋ ମ୍ୟାଥମେଟିକ୍ସ ଆଉ ମୋ ସାଇକୋଲୋଜି ସବୁ ଫେଲ୍ ମାରୁଛି।
ଥରେ ଖାଲି ଗୋଟେ ମା ଆଉ ତା ମନକୁ ବୁଝିବା ପାଇଁ ଚେଷ୍ଟା କର।
ଆଉ କିଛି ବି ଅବୁଝା ରହିବନି।
ମା, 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 ମିଲି, ତୁ ମା ହଉନୁ, ସେଟା କାଇଁ ବୁଝୁନୁ?
ମୁଁ ଛୁଆ ଜନ୍ମ କରିନି ସତ, କିନ୍ତୁ ବହୁତ ଆଗରୁ ମୁଁ ଗୋଟେ ମା ହେଇସାରିଛି। ମା ହବା ପାଇଁ କେବଳ ଛୁଆ ଜନ୍ମ କରିବାକୁ ପଡ଼େନି, ମା ହବା ପାଇଁ ଗୋଟେ ମାର ମନଟି ଥିବା ଦରକାର। ନାରୀର ତିନିଟା ରୂପ, ମା, ଭଉଣୀ ଆଉ ସ୍ତ୍ରୀ। ତମକୁ ବାହା ହେଇକି ଘରକୁ ଆସିବା ପରଠାରୁ ମୁଁ ହେଇପାରିନି ତ କେବଳ ଗୋଟେ ସ୍ତ୍ରୀ ହିଁ ହେଇପାରିନି। ମୁଁ ଏଠି କେବଳ ଗୋଟେ ମା ଓ ଭଉଣୀ ହେଇକି ବଞ୍ଚିଛି। ପ୍ରତି ଝିଅ ଭିତରେ ଗୋଟେ ମା ଥାଏ, ସେଇଟା ପୁଅମାନଙ୍କ ପକ୍ଷରେ ବୁଝିବା ଏତେ ସହଜ ନୁହେଁ। ତେଣୁ ତମେ ବି ବୁଝିପାରିବନି କି ମୁଁ ବି ତୁମକୁ ବୁଝେଇବା ପାଇଁ ଚାହୁଁନି। ପିଲାବେଳେ କଣ୍ଢେଇର ହାତ ଭାଙ୍ଗିଗଲେ ଯୋଉ ଲୁହ ଝରି ଆସେ, ସିଏ ହେଉଛି ମା। କିନ୍ତୁ ତମେ ବୁଝିପାରିବନି, କାରଣ ତମେ ସେ କଣ୍ଢେଇକୁ ବାହାରେ ଫିଙ୍ଗି ଦିଅ। ତେଣୁ ମିଛରେ ବି ହଉ ପଛେ ମୋ ପିଲା ମରିଯାଇଛି ଏକଥା ମୋ ଭିତରର ମା ପାଟିରେ ବି ଧରିପାରିବନି। ମୁଁ ପାରିବିନି, ସରି। ତମେ ମୋ ଉପରେ ରାଗିଛ?
ହେଇ ଭାଉଜ, ତମେ ଗର୍ଭରେ ଧରିନ, ହେଲେ ପିଲାକୁ ନଷ୍ଟ କରିବା କଥା ପାଟିରେ ଧରିପାରୁନ। କିନ୍ତୁ ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଗର୍ଭରେ ଧରି ଜନ୍ମ ଦେଲା ପରେ ବି ପିଲାମାନଙ୍କୁ ଖତ ଗଦାରେ ପକାଇ ଦେଉଛନ୍ତି। ଥରେ ବି ଭାବୁନାହାନ୍ତି ଯେ ପରେ ସେ ପିଲାର ଅବସ୍ଥା କ'ଣ ହେବ।
ସନି,
ତମେ ବ୍ୟସ୍ତ ହୁଅନି ଭାଉଜ, ତମ ସହିତ କିଏ ଥାଉ କି ନଥାଉ, ମୁଁ କିନ୍ତୁ ତମ ସହିତ ଅଛି ଆଉ ରହିବି। କାହିଁକି ଜାଣିଛ?
କାରଣ ତମେ ବହୁତ ଭଲ, ସେଇଥିପାଇଁ।
ବିଲକୁଲ ନୁହେଁ। ଏଇ ଜନ୍ମରେ କିଛି ଭଲ କାମ କଲେ ଆର ଜନ୍ମରେ ତମ ପରି ଗୋଟେ ମାଟେ ପାଇବି। ହେଇ ଭାଉଜ, କାନ୍ଦୁଛ କାହିଁକି? ହଁ, ଓକେ ଓକେ ଓକେ, ତମକୁ ମୋ ଭଳିଆ ବାଳୁଙ୍ଗା ପୁଅ କେବେ ବି ମିଳିବେନି।
ଟୁନି, ତୋ ମା ଏବେ କୋଉଠି?
ମୁଁ ଜାଣିନି, ବାହାରକୁ କାମରେ ଯାଇଛନ୍ତି।
ୟେସ୍! ମୁଁ ଅଫିସ ଯାଏ କାହିଁକି ଜାଣିଛୁ? କେବଳ ତୋ ମ୍ୟାଡାମର କବଳରୁ ରକ୍ଷା ପାଇବା ପାଇଁ। ମୁଁ ଅଫିସ ଯିବିନି, ମୁଁ ଆଜି ଶୋଇବି, କେହି ମତେ ଡିଷ୍ଟର୍ବ କରିବେନି। ଭୂତ ନା କିଏ ବେ? ମିନୁ, ତୁ ଏଠି କଣ କରୁଛୁ ଲୋ ମା?
ଆଉ କଣ କରିବି?
କଣ ଇଏ ମତେ ଧଇଲୁଣି କଣ?
ମୁଁ ଅଫିସ ତମ ପାଇଁ ଯାଉଛି, ହେଲେ ଭେଣେଇ ଭାଇ, ତମେ ଏବେ ନିଜ ଅଫିସ ଯାଉନ। ତମ ବିନା ସେଠି ମତେ ଜମା ଭଲ ଲାଗୁନି।
କାନ୍ଦୁଛୁ କାହିଁକି? କିଏ ଦେଖିବ? ତୁ ଏମିତି କାହିଁ କାନ୍ଦୁଛୁ? ମୋ ମାଟା ବା କାନ୍ଦନା ମୋ।
ଏକା ମତେ ଜମା ଭଲ ଲାଗୁନି, କାମ କିଛି ନାହିଁ।
କଣ କାମ କିଛି ନାହିଁ? ତତେ ବା କହିଲି ଯେ ମନୋଜ ଉପରେ ନଜର ରଖିବା ପାଇଁ, ତୁ କାମ କିଛି ନାହିଁ କଣ କହୁଛୁ?
ତମ ଛଡା ମତେ କାହା ଉପରେ ନଜର ରଖିବାକୁ ଇଚ୍ଛା ହଉନି।
ଇଚ୍ଛା ହଉନି?
ନା।
ସେଠି ଗୋଟେ ଟୋକାଟା ଅଛି, ମୁଁ ତ ବହୁତ ନା।
ସେ କାଳିଆଟା, ତମେ ଗୋରା। ତା ଚଷମା ପିନ୍ଧା ମୁହଁ ଭାରି ବୋରିଂ।
ଭାରି ବୋରିଂ।
ତାକୁ ଜମା ହସି ଆସେନି। ତମ ହସ ବହୁତ ସୁନ୍ଦର। ସେ ଟିକେ ଡେଙ୍ଗା, ତମେ ଟିକେ ଗେଡା।
କଣ?
ବାସ୍ ଏତିକି ଫରକ, ତେଣୁ not reachable. ତମେ ଟିକେ ଗେଡା, ତେଣୁ ରିଚେବୁଲ।
ମୁଁ କାହିଁ ଗେଡା ହେବି? ତୁ ଠିଆ ହଉନି, ଦେଖୁନୁ ମୁଁ ତୋଠୁ କେତେ ଉଚ୍ଚା, ଦେଖ ଦେଖ।
ଡାଡ୍, କଣ ଚାଲିଛି ଏଠି?
ନା, ମୁଁ ଟିକେ ତା ସାଙ୍ଗରେ ହାଇଟ୍ ଚେକ୍ କରୁଥିଲି। ମିନୁ, ତୁ ଯା, ତୋ ବେଳ ଖରାପ।
ମିନୁ, ଯା, ବାହାରେ ଅପେକ୍ଷା କରିବୁ।
ବିଶାଖା କୁଆଡ଼େ ଆସ?
ଡାଡ୍, ମମ୍ ଘରେ ନାହାନ୍ତି?
ନା ନା, ସିଏ ନାହିଁ।
ସିଏ ନାହିଁ ଯେ ମୁଁ କିଛି କରିନି, ମିନୁ ମୋତେ ହଇରାଣ କରୁଛି। ବିଶାଖା, ତତେ ମୋ ରାଣ, ମିନୁ ମୋ ପାଖରେ ଥିଲା ବୋଲି ତୋ ମା କିଛି କହିବୁନି।
ଡାଡ୍, ମୋର ଗୋଟେ ଫେଭର ଦରକାର।
କଣ କହୁନୁ, କହ।
ଡାଡ୍, ମୁଁ ନା ଟିକେ ବାହାରକୁ ଯିବି।
ହଁ।
ଯଦି ମମ୍ ତମକୁ ପଚାରନ୍ତି ଆଉ ଯଦି ସେମିତି କିଛି ହେଲା ଆଉ ମୋ ମମ୍ ଯଦି ରାଗିଲେ, ତାହେଲେ ପ୍ଲିଜ୍ ଡାଡ୍, ତମେ ଟିକେ ସମ୍ଭାଳି ନେବ।
ଏଇ ଗୋଟେ କଥା, ତୁ ଯାଉନୁ, ଯେତେବେଳେ ଆସୁଛୁ ମୁଁ ସମ୍ଭାଳିବି। ତୁ done done done.
Thank you, dad.
ଯା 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 ଯା, ତୁ ବୁଲିବାଲିକି ଆ, ମୋର କିଛି କହିବାର ନାହିଁ। ତୋ ମା ଆସିଲେ ମୁଁ
ଇଲୋ ବୋଉ ଲୋ, ଇଲୋ ବୋଉ ଦେଇ, ଆଉ ମୁଁ ବୋଲି ତମେ କେମିତି ଜାଣିଲ?
ମୋ ସାମ୍ନାରେ ତମେ ଏଟାକୁ ଧରିକି ଦୌଡ଼ିକି ଆସିଲ। ଧର, ଏସବୁ ପ୍ଲାନ୍ ବନେଇବା ଆଗରୁ ଏଗୁଡ଼ା କଥା ଭାବିବା କଥା ନା ନାଇଁ? ହଁ।
ସେଇ କଥା ତ ଦେଇ, ତମେ ଥିଲ ବୋଲି କେତେ ଫନ୍ଦି ଫିକର କରି ଏଇ ଶନି ମହାରାଜ ତମକୁ ଗେଟ୍ ବାଟେ ନେଇଗଲେ। ମୁଁ କୋଉ ଅବସ୍ଥାରେ ଆସୁଛି ଦେଖିପାରୁଛ? ଆଜି ଯଦି ପୋଡ଼ି ମରିଯାଇଥାନ୍ତି, ମୋ କଥା କିଏ ଚିନ୍ତା କରୁଛନ୍ତି? ମୋ ଟୁନି ଆଜି କିଏ ମତେ ପାଇଥାନ୍ତା? ସବୁ ଭଲ ପାଇବା ତମ ପାଇଁ, ହେଲେ ମୋ ପାଇଁ କିଛି ନାହିଁ।
କାକା।
କଣ?
ତମେ ଯାଅ। ଏସବୁ କ'ଣ ଚାଲିଛି? ତମେ ଏମିତି କାହିଁ କରୁଛ? ପୁଣି ସମସ୍ତେ ତମକୁ ଖରାପ ଭାବିବେ, ଭୁଲ ବୁଝିବେ, ପୁଣି ଥରେ ଫସିବ ତାପରେ।
I don't care.
ଆଚ୍ଛା, କେୟାର କରୁନ, ଭାଉଜଙ୍କ ପାଇଁ ବି କେୟାର କରୁନ?
ଆରେ, ଏସବୁ ତ ତାଙ୍କରି ପାଇଁ କରୁଛି।
ସନି, ସନି, ତମେ ତମ ରୁମ୍ଟାକୁ କ'ଣ କରି ପକେଇଛ?
ଭାଉଜ, ତମେ ଏତେ ସିଡ଼ି ଚଢ଼ି ଉପରକୁ କାହିଁକି ଆସିଲ?
ବାବୁଙ୍କ ରୁମ୍ ଦେଖିଲା ପରେ ତାଙ୍କୁ ଖୋଜି ଖୋଜିକି ଏଠିକି ପଳେଇ ଆସିଲି। ଯାଉଛି ସଫା କରିବି।
ତମର କିଛି କରିବା ଦରକାର ନାହିଁ, ତମେ କେବଳ ଆରାମ କରିବ। ତାଙ୍କ ରୁମ୍ କଥା ମୁଁ ବୁଝୁଛି, ବୁଝିଲ?
ତମେ ପାୟଲକୁ କ'ଣ କହୁଥିଲ?
ଭାଉଜ, ପାୟଲଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ, ତାହେଲେ ତ ସେ ଆମକୁ ହେଲ୍ପ କରିବେ।
ନା, ତାଙ୍କୁ ଏସବୁ ଝାମେଲାରେ ପୁରେଇବା ପାଇଁ ମୁଁ ଜମା ଚାହୁଁନି। ତମେ ମୋତେ କଥା ଦିଅ, ତମେ ଏ ବିଷୟରେ ଅନ୍ୟ କାହାକୁ ବି କହିବନି, ମୁଁ ନ କହିବା ପର୍ଯ୍ୟନ୍ତ ଜମା ନାହିଁ।
ଓକେ, କଥା ଦେଲି।
ବୁଝିପାରୁନି ଝାମେଲାଟା ଆରମ୍ଭ ହେଲା କୋଉଠୁ?
ସେଇ ପ୍ରେଗ୍ ଟେଷ୍ଟିଂ କାର୍ଡ, ଯିଏକି ଦେଖିଲା ଯେ ଘରେ କେହି ଜଣେ ମା ହେବାକୁ ଯାଉଛି। ଯେଉଁଦିନ ଆମେ ସେ ଟେଷ୍ଟ ପଛର ରହସ୍ୟଟାକୁ ଜାଣିପାରିବା, ତାପରେ ଆଉ କିଛି ବି ଅବୁଝା ରହିବନି।
ବିଶାଖା, ବହୁତ ଦିନ ପରେ ମୁଁ ତତେ ଏତେ ଖୁସି ଦେଖୁଛି। ତୋ ଖୁସି ଦେଖି ମତେ ବହୁତ ଖୁସି ଲାଗୁଛି। ଆଚ୍ଛା, ମୋ ବେଟାର ଏ ଖୁସିର କାରଣଟା କ'ଣ ମୁଁ ଜାଣିପାରେ କି?
ସେମିତି କିଛି ନାହିଁ ମମ୍।
ବିଶାଖା, ତୁ ନ କହିଲେ ବି ମୁଁ ଜାଣିଛି। ତୋ ପାଖରେ ତୋ ମମ୍ ଅଛନ୍ତି ନା ସବୁ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ।
ସବୁ ପ୍ରୋବ୍ଲେମ୍ ମାନେ?
ଯୋଉ ପ୍ରୋବ୍ଲେମକୁ ତୁ ତୋ ସାଙ୍ଗରେ ନେଇ ଏଠିକି ଆସିଛୁ।
ମମ୍, ଆଜି ଯଦି ରୋହନ ମୋ ପାଖରେ ଥାନ୍ତେ, ତାହେଲେ ଏତେ ସବୁ ପ୍ରୋବ୍ଲେମ୍ ହେଇନଥାନ୍ତା।
ରୋହନ ଯଦି ଆଜି ତୋ ପାଖରେ ଥାନ୍ତା, ତତେ ଏ ପ୍ରୋବ୍ଲେମରୁ କେବେ ବାହାରିବାକୁ ଦିଅନ୍ତାନି। ଯାହା ହେଇଛି ଭଲ ହେଇଛି। ରୋହନ ଏ ବିଷୟରେ ଜାଣିନି କି କେବେ ଜାଣିବନି।
କି କଥା କହୁଛ ମମ୍? ଏଇଟା କ'ଣ ଲୁଚେଇବା କଥା ହେଇଛି ଯେ ଲୁଚିଯିବ?
ଛୁଆ ରହିଲେ ସିନା ସେ ଜାଣିବ।
ରହିବନି ମାନେ?
ମୁଁ ସବୁ ଆରେଞ୍ଜମେଣ୍ଟ କରିସାରିଛି।
କି ଆରେଞ୍ଜମେଣ୍ଟ?
ଆବର୍ସନ, ଆବର୍ସନ, ଆବର୍ସନ।
ମତେ ନ ପଚାରି ତମେ ଆରେଞ୍ଜମେଣ୍ଟ କରିଦେଲ?
ତୁ ମତେ ନ ପଚାରି ପ୍ରେଗନେଣ୍ଟ ହେଇଥିଲୁ?
ମମ୍, ଏ ଛୁଆ ରୋହନ ଆଉ ମୋ ଛୁଆ, ଆମେ ତାର କ'ଣ କରିବୁ ସେଟା ଆମ ଉପରେ ଡିସାଇଡ୍ କରିବାକୁ ଦିଅ।
କ'ଣ କହିଲୁ? ଛୁଆ? ୟାକୁ ତୁ ଛୁଆ ବୋଲି କହୁଛୁ? ବିଶାଖା, ଏଇଟା ଗୋଟେ ଟ୍ୟୁମର।
ବିପଦଜନକ ଟ୍ୟୁମର।
ତାହେଲେ ମୁଁ ଆଉ ରିଷି ତ ଟ୍ୟୁମର?
ବିଶାଖା, ତୁ ସତରେ ମା ହେବାକୁ ଚାହୁଁଛୁ ନା ମିଲି ପ୍ରତି ଏ ଘରର ଲୋକମାନଙ୍କ ବ୍ୟବହାର ଦେଖି ତୋ ମନରେ ବି ମା ହେବାର ଲୋଭ ଆସିଲାଣି?
ସେମିତି କିଛି ନାହିଁ ମମ୍, ହେଇପାରେ ଆଉ କିଛି ଦିନ ପରେ ମୁଁ ଆବର୍ସନ କଥା ଉଠେଇବି, କିନ୍ତୁ ପ୍ରଥମେ ମୋତେ ରୋହନ ସାଙ୍ଗରେ କଥା ହେବାକୁ ଦିଅ।
ଆଚ୍ଛା, ତାହେଲେ ତୁ ରୋହନକୁ ଦେଖା କରିବାକୁ ଯାଉଛୁ। Very good. ତୁ ଦିଟା ନାଁରେ ଗୋଡ଼ ଦଉଛୁ ବିଶାଖା, ବୁଡ଼ିବୁ। ଯଦି ତୋର ଏଇଟା ଡିସିଜନ ତାହେଲେ ଠିକ ଅଛି।
ଠିକ ଅଛି ମମ୍, ତମେ ଯାହା କହିବ ମୁଁ ସେଇଆ କରିବି।
ବେବି, ମୁଁ ଯାହା କରୁଛି ତୋ ଭଲ ପାଇଁ କରୁଛି। ମିଲି ପ୍ରେଗନେଣ୍ଟ ନାହିଁ କଥା ଘରେ ସମସ୍ତେ ଜାଣିବା ଆଗରୁ ତୁ ଏ ଜଞ୍ଜାଳରୁ ମୁକ୍ତି ପାଇଯା, ନହେଲେ ମୁଁ ତ ମୁଁ ସ୍ୱୟଂ ଭଗବାନ ଆସିଲେ ବି ତତେ ରକ୍ଷା କରିପାରିବେନି।
ଆଚ୍ଛା ଭାଉଜ, ସେ କାର୍ଡ ପ୍ରଥମେ କିଏ ପାଇଥିଲା? ଟୁନି ପାଇଥିଲା, ଆଉ ଗୋଟେ ବଗିଚାରୁ ହିଁ ପାଇଥିଲା। ବାସ୍, ଏବେ ତାକୁ ହିଁ ପଚାରିଲେ ସେ ସବୁ କହିପାରିବ।
ଟୁନି, ମୋର ସେ ଯୋଉ ଟେଷ୍ଟ କାର୍ଡଟା ତମେ ପାଇକି ଆଣିଥିଲ ନା?
ହଁ।
ମୁଁ ଭାବିଥିଲି ସେ କଥାଟା ମୁଁ କାହାକୁ କହିବିନି, ଲୁଚେଇ ଦେବି। ତମେ ତ କିନ୍ତୁ ସମସ୍ତଙ୍କୁ କହିଦେଲ। ଆଉ
ଏତେ ବଡ଼ ଖୁସି ଖବରଟା କେମିତି ଲୁଚେଇବେ କହୁନାହାନ୍ତି?
ଆଚ୍ଛା ଟୁନି, ତମେ ସେଟା କୋଉଠୁ ପାଇଥିଲ?
ବିଶାଖା ଦିଙ୍କ ରୁମ୍, ତାଙ୍କ ଝରକା ତଳୁ ପାଇଲି।
ଆଚ୍ଛା, ସେଇଠୁ ପାଇଥିଲ?
ଭାଗ୍ୟ ଭଲ, ତାଙ୍କ ଆଖି ପଡ଼ିବା ଆଗରୁ ମୁଁ ଦେଖିଦେଲି। ସେ ଦେଖିଥିଲେ ତାକୁ ଲୁଚି ଦେଇଥାନ୍ତେ ଆଉ କାହାକୁ କିଛି କହିନଥାନ୍ତେ।
ତମକୁ ଏମିତି କାହିଁ ଲାଗୁଛି ଯେ ସେ କାହାକୁ କିଛି କହିନଥାନ୍ତେ?
ସେ ପା ତମକୁ ଦି ଆଖିରେ ଦେଖିପାରୁନାହାନ୍ତି। ତମ ମା ବାପା କଥା ଜାଣିବା ପରଠାରୁ ସେ ଅବେଇ ଖବେଇ ହଉଛନ୍ତି, ଖାଲି ରଙ୍ଗ ଢଙ୍ଗ ଦେଖେଇ ଜଣେଇ ହଉଛନ୍ତି।
ଆଚ୍ଛା, ସେ କ'ଣ ଆଉ କେମିତି ଜଣେଇ ହଉଛନ୍ତି?
କେତେବେଳେ ତାଙ୍କର ବାନ୍ତି ହଉଛି ତ କେତେବେଳେ ତାଙ୍କର ମୁଣ୍ଡ ବୁଲଉଛି, ତାପରେ ବହୁତ ଭୋକ ଲାଗୁଛି। ପିଲା ଛୁଆ ପେଟରେ ରହିଲେ ଯାହା ଯାହା ହୁଏ ତାଙ୍କର ସେଇଆ ହଉଛି।
ଆଚ୍ଛା ଭାଉଜ, କିଛି ବୁଝିପାରିଲ?
ହଁ, ସବୁ ବୁଝିଗଲି। ଆଗରୁ ମୋର ସନ୍ଦେହ ଥିଲା, ଏବେ ସବୁ।
ସତ?
ଟୁନି ସେମିତି।
ଟୁନି ସେମିତି ମାନେ?
ମାନେ ଆକାଶରୁ ତୋଳି ଆଣି କଥାବାର୍ତ୍ତା କରିବେ ଆଉ ଝଗଡ଼ା ଲଗେଇଦେବେ।
ମାନେ ସାତକାଣ୍ଡ ରାମାୟଣ ଶୁଣି ସାରିଲା ପରେ ତମେ ଏଇଆ ବୁଝିଲ?
ଏଥିରେ ବୁଝିବାକୁ କ'ଣଟା ବାକି ଅଛି?
ପ୍ରକୃତ କଥାଟା କ'ଣ ଜାଣିଛ? କିଛି ନାହିଁ, ତମକୁ ବୁଝେଇକି କିଛି ବି ଲାଭ ନାହିଁ। ତମେ ଯାଅ, ରେଷ୍ଟ ନେବ, ଯାଅ। ତମର ରେଷ୍ଟ ଦରକାର ବା, ଯାଅ।
ସନି, ତୁ ଏକଦମ ଠିକ କଥା କହିଛୁ। ଆମେ ସମସ୍ତେ ତାକୁ କହି କହି ପୁରା ଥୋବରା ହେଇଗଲୁଣି, ହେଲେ ସେ କ'ଣ ଆମ କଥା ଶୁଣୁଛି? ତୁ କହ, କାଳେ ଶୁଣିବ।
ଜେଜେମା।
ନେ ପି। ଆରେ ପିଇ ଦେ।
ଟୁନି, ପାଣି ଗ୍ଲାସଟା ଆଣିଲୁ।
ଆରେ ତମମାନେ କୁଆଡ଼େ ଯାଉଛ?
ମା, ଆମେ ଟିକେ ବାହାରକୁ ଯାଉଛୁ, ବିଶାଖାର କିଛି ମାର୍କେଟିଂ କରିବାର ଅଛି ତ ସେଇଥିପାଇଁ।
ଆଚ୍ଛା ଆଚ୍ଛା, ବିଶାଖା ବି ଘରେ ଏକୁଟିଆଟା ରହି ରହିକି ବିରକ୍ତ ହେଇଯିବଣି। ଯାଉ ବାହାରେ ବୁଲିକି ଆସୁ। ତୁ ସାଙ୍ଗରେ କାର ନେଇକି ଯାଉଛୁ ତ?
ନାଇଁ ମା, ମୁଁ ଟ୍ୟାକ୍ସି ମଗେଇ ଦେଇଛି। କଥା କ'ଣ କି ମା, ଆମ କାର୍ ନେଲେ ପାର୍କିଂରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ଆସୁଛୁ ମା।
ଆରେ ରୋହନ, ଆଜି କ'ଣ ତୋର ନୂଆ ଚାକିରି ମିଳିଗଲା କି ରେ?
ମା ନାଇଁ, ମୁଁ ବିଶାଖାକୁ ଦେଖା କରିବା ପାଇଁ ଯାଉଛି।
ଦେଖିବୁ, ଆଜି ସବୁ ସମସ୍ୟାର ସମାଧାନ ହେଇଯିବ।
ମତେ ବି ସେୟା ଲାଗୁଛି।
ଠିକ୍ ଟାଇମ୍ରେ ଟ୍ୟାକ୍ସି ବି ମିଳିବନି। ତୁ ଜମା ବ୍ୟସ୍ତ ହନି ବେବି, ଆଜି ତୋ ସବୁ ସମସ୍ୟାର ସମାଧାନ ହେଇଯିବ।
ମୁଁ ଯାଉଛି, ଆଉ କ'ଣ ଅଛି ନେଇକି ଆସିବି। ମୁଁ ସେଠୁ ଆସିବା ଭିତରେ ଏତକ ଯେମିତି ସରିଯାଇଥିବ।
Hello.
Operation theatre ready madam, ଆପଣ କୋଉଠି?